ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଏହି 2020 ଡିସେମ୍ବର 3 ତାରିଖ ଦିନ ଭାରତର ଜଣେ ପ୍ରସିଦ୍ଧ ବ୍ୟବସାୟୀ, ଏମ୍ଡିଏଚ୍ ମସଲା କମ୍ପାନୀର ମୁଖିଆ ତଥା ମସଲା ରାଜା ଭାବେ ପରିଚିତ ଧରମପାଲ ଗୁଲାଟିଙ୍କ 97 ବର୍ଷ ବୟସରେ ପରଲୋକ ଘଟିଛି। ଧରମପାଲ ଗୁଲାଟିଙ୍କ ନାମ କହିଲେ ଆପଣଙ୍କ ମନରେ କୌଣସି ଚେହେରା ଆସିନପାରେ, କିନ୍ତୁ ଏମ୍ଡିଏଚ୍ ମସଲାର ପ୍ୟାକେଟ୍ ଉପରେ ପଗଡ଼ି ପିନ୍ଧା ବୃଦ୍ଧଙ୍କୁ ଆପଣମାନେ ବହୁ ବର୍ଷ ଧରି ଦେଖି ଆସୁଛନ୍ତି। ଏହି ପଗଡ଼ି ପିନ୍ଧା ବୃଦ୍ଧ ଲୋକ ହିଁ ହେଉଛନ୍ତି ଧରମପାଲ ଗୁଲାଟି। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ତାଙ୍କ ଜୀବନ ବିଷୟରେ ଆପଣମାନେ ବହୁତ କିଛି ଜାଣିପାରିବେ। ଭାରତରେ ବୋଧେ ଏମିତି କୌଣସି ଘର ନଥିବ, ଯେଉଁ ଘରେ ଏମ୍ଡିଏଚ୍ ମସଲା ବ୍ୟବହାର ହୋଇନଥିବ। ଏମ୍ଡିଏଚ୍ ମସଲା ଭାରତରେ ଅତ୍ୟନ୍ତ ଲୋକପ୍ରିୟ। ଏମ୍ଡିଏଚ୍ ମସଲାକୁ ଆଗକୁ ନେଇଥିବା ଧରମପାଲ ଗୁଲାଟିଙ୍କ ଜନ୍ମ 1923 ମସିହା ମାର୍ଚ୍ଚ ମାସ 27 ତାରିଖ ଦିନ ଅବିଭକ୍ତ ଭାରତରେ ସିଆଲକୋଟରେ ହୋଇଥିଲା। ବନ୍ଧୁଗଣ, ସିଆଲକୋଟ ବର୍ତ୍ତମାନ ପାକିସ୍ତାନ ଦେଶରେ ଅବସ୍ଥିତ। ତାଙ୍କ ବାପାଙ୍କ ନାମ ଥିଲା ମହାଶୟ ଚୁନିଲାଲ ଗୁଲାଟି ଓ ମାତାଙ୍କ ନାମ ଥିଲା ଚନନ ଦେବୀ। ଧରମପାଲଙ୍କ ଦୁଇ ଜଣ ଭାଇ ଓ ପାଞ୍ଚ ଜଣ ଭଉଣୀ ଥିଲେ। ତାଙ୍କ ପରିବାର ଅତ୍ୟନ୍ତ ଧାର୍ମିକ ଥିଲେ। ସେମାନେ ଆର୍ଯ୍ୟ ସମାଜର ସମର୍ଥକ ଅଟନ୍ତି। ତାଙ୍କ ବାପାଙ୍କର ମହାଶ୍ୟାନ୍ତି ହଟି ନାମରେ ଏକ ମସଲା ଦୋକାନ ଥିଲା, ଯାହା ଦେଗି ମିର୍ଚିବାଲା ନାମରେ ମଧ୍ୟ ଜଣାଯାଉଥିଲା। ଧରମପାଲ ଗୁଲାଟିଙ୍କ ପଢ଼ାରେ କୌଣସି ମନ ନଥିଲା। ତେଣୁ 1933 ମସିହାରେ ତାଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ସେତେବେଳେ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟରେ ପାଠ ଛାଡ଼ିଥିଲେ। ତାପରେ ସେ କାଠ କାରିଗର, ଚାଉଳ ବ୍ୟବସାୟୀ ଭଳି ବିଭିନ୍ନ କାମ କରିଥିଲେ। କିନ୍ତୁ ଏହିସବୁ କାମରେ ମଧ୍ୟ ତାଙ୍କ ମନ ଲାଗିନଥିଲା। ବ୍ୟବସାୟରେ ତାଙ୍କ ଇଚ୍ଛା ଜାଣି ତାଙ୍କ ବାପା ତାଙ୍କୁ ଏକ ଆକାଉଣ୍ଟାଣ୍ଟ ସ୍କୁଲକୁ ପଠାଇଥିଲେ। ସେଠାରେ ସେ ବ୍ୟବସାୟ ଦକ୍ଷତା 2 ବର୍ଷ ପର୍ଯ୍ୟନ୍ତ ଶିଖିଥିଲେ। ଶେଷରେ ସେ ବାପାଙ୍କ ମସଲା ଦୋକାନରେ ଯୋଗ ଦେଇଥିଲେ। ତାଙ୍କ ବାପାଙ୍କ ମସଲା ଦୋକାନରେ ଯୋଗ ଦେଇ ସେ ତାଙ୍କ ବ୍ୟବସାୟକୁ ଲାହୋର, ଶେଖୁପୁରା, ନନକାନା ସାହିବ, ଲିଆଲପୁର, ମୁଲତାନ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କ ବ୍ୟବସାୟ ପାକିସ୍ତାନରେ ଭଲ ଚାଲିଥିଲା। କିନ୍ତୁ 1947 ମସିହାରେ ଅଖଣ୍ଡ ଭାରତ ଭାଗ ହୋଇ ଭାରତ ଓ ପାକିସ୍ତାନରେ ପରିଣତ ହେବା ପରେ ତାଙ୍କ ପରିବାର ଓ ତାଙ୍କ ବ୍ୟବସାୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲା। ପାକିସ୍ତାନରେ ତାଙ୍କୁ ରହିବାକୁ ଦିଆଯାଇନଥିଲା। ତାଙ୍କ ପରିବାରକୁ ହତ୍ୟା ଉଦ୍ୟମ କରିଥିଲେ ପାକିସ୍ତାନୀ ଲୋକ। ତେଣୁ ତାଙ୍କ ପରିବାର ବହୁ କଷ୍ଟର ସାମ୍ନା କରି ଭାରତକୁ ପଳାଇ ଆସିଥିଲେ। ଭାରତକୁ ଆସି ସେମାନେ ପଞ୍ଜାବର ଅମୃତସରରେ ରିଫ୍ୟୁଜି କ୍ୟାମ୍ପରେ ପ୍ରଥମେ ରହିଥିଲେ। ତାପରେ ସେ ଦିଲ୍ଲୀକୁ ଚାଲି ଆସିଥିଲେ। ଯେତେବେଳେ ସେ ଦିଲ୍ଲୀକୁ ଆସିଲେ, ସେତେବେଳେ ତାଙ୍କ ବାପା ତାଙ୍କୁ 1500 ଟଙ୍କା ଦେଇଥିଲେ। ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ, ଯେଉଁଠାରେ ବିଜୁଳି, ପାଣି ଓ ଶୌଚାଳୟ ବ୍ୟବସ୍ଥା ନଥିଲା। ଦିଲ୍ଲୀରେ ସେ 650 ଟଙ୍କାରେ ଗୋଟେ ଟାଙ୍ଗା ବା ଘୋଡ଼ା ଗାଡ଼ି କିଣିଥିଲେ। ଟାଙ୍ଗାରେ ଲୋକଙ୍କ ପରିବହନ କରି ସେ ତାଙ୍କ ଜୀବିକା ନିର୍ବାହ ଠିକ୍ସେ କରିପାରିନଥିଲେ। ଏହାପରେ ପୁଣି ସେ ପୈତୃକ ମସଲା ବ୍ୟବସାୟରେ ମନ ଦେଇଥିଲେ। 1948 ମସିହାରେ ଦିଲ୍ଲୀର କାରୋଲବାଗ ଅଞ୍ଚଳରେ ସେ କାଠରେ ତିଆରି ଏକ ଛୋଟ ଦୋକାନ କରି ଗୋଟିଏ ମସଲା ଦୋକାନ ଆରମ୍ଭ କରିଥିଲେ। ଏହି ଦୋକାନର ନାମକୁ ସେ ସେହି ଏକା ମହାସାନ୍ଧି ହଟି ନାମରେ ରଖିଥିଲେ। କିଛି ଦିନ ପରେ ଲୋକମାନେ ଜାଣିବାକୁ ପାଇଲେ ଯେ ଏହା ସେହି ଏକା ମହାସେନ୍ଦି ହଟି, ଯାହା ପୂର୍ବରୁ ସିଆଲକୋଟ ଅଞ୍ଚଳରେ ଲୋକପ୍ରିୟତା ଅର୍ଜନ କରିଥିଲା। ତେଣୁ ଲୋକମାନେ ଧରମପାଲ ଗୁଲାଟିଙ୍କ ଦୋକାନକୁ ଅଧିକ ମାତ୍ରାରେ ଆସିଲେ। ଏହାଛଡ଼ା ଧରମପାଲ ଖବରକାଗଜରେ ମଧ୍ୟ ମସଲା ଦୋକାନ ବିଷୟରେ ବିଜ୍ଞାପନ ଦେଇଥିଲେ, ଯାହାଦ୍ୱାରା ତାଙ୍କ ଦୋକାନର ଲୋକପ୍ରିୟତା ବଢ଼ିଥିଲା। ପ୍ରାରମ୍ଭିକ ସଫଳତା ପରେ 1953 ମସିହାରେ ଚାନ୍ଦନୀ ଚୌକ ଅଞ୍ଚଳରେ ଅନ୍ୟ ଏକ ଦୋକାନ ଆରମ୍ଭ କରିଥିଲେ। 1954 ମସିହାରେ ରୂପକ ଷ୍ଟୋର ନାମରେ ଭାରତର ପ୍ରଥମ ଆଧୁନିକ ମସଲା ଷ୍ଟୋର ଆରମ୍ଭ କରିଥିଲେ। ପରେ ଏହାକୁ ସେ ତାଙ୍କ ସାନ ଭାଇ ସତପାଲ ଗୁଲାଟିଙ୍କୁ ହସ୍ତାନ୍ତର କରିଦେଇଥିଲେ। ଧରମପାଲ ସବୁବେଳେ ମସଲାର ଗୁଣବତ୍ତାକୁ ସବୁଠାରୁ ଅଧିକ ଧ୍ୟାନ ଦେଉଥିବାରୁ ଲୋକମାନଙ୍କ ପାଖରେ ତାଙ୍କ ମସଲାର ଲୋକପ୍ରିୟତା ବଢ଼ିଥିଲା। ସେତେବେଳେ ତାଙ୍କ ନିଜ କୌଣସି ମସଲା ପେଶିବା ଯନ୍ତ୍ର ନଥିଲା। ତେଣୁ ଅନ୍ୟ ଲୋକଙ୍କ ଦ୍ୱାରା ପରିଚାଳିତ ମସଲା ମେସିନରେ ପେଶା ହୋଇ ଆସୁଥିବା ମସଲା ତାଙ୍କ ଦୋକାନରେ ବିକ୍ରି ହେଉଥିଲା। ଦିନେ ସେ ମସଲା ପେଶା ହେଉଥିବା ସ୍ଥାନକୁ ଦେଖିବାକୁ ଯାଇଥିଲେ। ସେ ଦେଖିଲେ ମସଲାରେ ଅନ୍ୟ କିଛି ଜିନିଷ ମିଶାଯାଇ ମସଲାରେ ଅପମିଶ୍ରଣ କରାଯାଉଛି। ଏହାକୁ ସେ ବିରୋଧ କରିଥିଲେ। କିନ୍ତୁ ମସଲା ମେସିନ୍ ଯାହାର ଥିଲା, ସେ ଧରମପାଲଙ୍କୁ କହିଥିଲେ, ଏଠାରେ ଯଦି ମସଲା ତିଆରି କରାଯାଏ, ତେବେ ଅପମିଶ୍ରଣ କରିବାକୁ ହିଁ ପଡ଼ିବ। ଏହାପରେ ଧରମପାଲ ଗୁଲାଟି ସ୍ଥିର କଲେ କି ଯେ ସେ ନିଜେ ଏକ ମସଲା ଫ୍ୟାକ୍ଟ୍ରି ସ୍ଥାପନ କରିବେ ଓ ସେ ତାହା ହିଁ କରିଥିଲେ। ଧରମପାଲ ଗୁଲାଟି ଏକ ମସଲା ଫ୍ୟାକ୍ଟ୍ରି ଦିଲ୍ଲୀର କୀର୍ତ୍ତିନଗର ଅଞ୍ଚଳରେ 1959 ମସିହାରେ ଆରମ୍ଭ କରିଥିଲେ। ଏହି ସମୟରେ ଲୋକମାନେ ଘରେ କୁଟା ହେଉଥିବା ମସଲା ବ୍ୟବହାର କରୁଥିବା ବେଳେ ସେ ରେଡି ଟୁ ୟୁଜ୍ ମସଲା ବିକ୍ରି କରୁଥିଲେ। 1965 ମସିହାରେ ତାଙ୍କ କମ୍ପାନୀ ଏମ୍ଡିଏଚ୍ ନାମରେ ପଞ୍ଜୀକୃତ ହୋଇଥିଲା। ମହାସେନ୍ଦି ହଟ୍ଟିକୁ ସଂକ୍ଷେପରେ ଏମ୍ଡିଏଚ୍ କୁହାଯାଏ। ଏମ୍ଡିଏଚ୍ କମ୍ପାନୀ ଏହାର 60ଟି ଉତ୍ପାଦକୁ 100ରୁ ଅଧିକ ଦେଶରେ ରପ୍ତାନୀ କରିଥାଏ। ଏଥିରୁ ଜଣାପଡ଼ୁଛି ଯେ ଏମ୍ଡିଏଚ୍ ମସଲା କେତେ ଲୋକପ୍ରିୟ। 1500 ଟଙ୍କାରେ ଆରମ୍ଭ କରିଥିବା ବ୍ୟବସାୟୀକୁ ସେ 2000 କୋଟି ଟଙ୍କାର ବ୍ୟବସାୟରେ ପରିଣତ କରିପାରିଥିଲେ, ଯାହା ମସଲା ଭଳି ବ୍ୟବସାୟ ପାଇଁ ଏକ ବଡ଼ ସଂଖ୍ୟା ଅଟେ। ସେ ଏମ୍ଡିଏଚ୍ର ସିଇଓ ଭାବେ ବର୍ଷକୁ 21 କୋଟି ଟଙ୍କା ପାଉଥିଲେ, ଯାହାକି ଏଫ୍ଏମ୍ସିଜି ସେକ୍ଟରରେ ଏକ ରେକର୍ଡ ଅଟେ। ଧରମପାଲ ଗୁଲାଟି ନିଜ କମ୍ପାନୀ ଏମ୍ଡିଏଚ୍ର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଅଟନ୍ତି। ଧରମପାଲ ଏମ୍ଡିଏଚ୍ର ବିଜ୍ଞାପନ ଓ ମସଲା ପ୍ୟାକେଟରେ ପଗଡ଼ି, ନିଶ, ଚଷମା ଓ ବେକରେ ସୁନ୍ଦର ହାର ପିନ୍ଧି ନଜର ଆସିଥାନ୍ତି। 1941 ମସିହାରେ 18 ବର୍ଷ ବୟସରେ ଧରମପାଲ ଲୀଳାବତୀଙ୍କୁ ବିବାହ କରିଥିଲେ। 1992 ମସିହାରେ ଲୀଳାବତୀଙ୍କର ଦେହାନ୍ତ ଘଟିଥିଲା। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁର 2 ମାସ ପରେ ତାଙ୍କ ଏକମାତ୍ର ପୁଅ ସଞ୍ଜୀବ ଗୁଲାଟିଙ୍କ ମୃତ୍ୟୁ ଘଟିଥିଲା। ତଥାପି ସେ ହାର ମାନିନଥିଲେ। ଧରମପାଲଙ୍କ ଛଅ ଜଣ ଝିଅ ଅଛନ୍ତି। ଧରମପାଲ ଗୁଲାଟି 20ଟି ସ୍କୁଲ ଚଳାଉଥିଲେ। ସେଥିମଧ୍ୟରୁ ଏମ୍ଡିଏଚ୍ ଇଣ୍ଟରନ୍ୟାସନାଲ ସ୍କୁଲ, ମହାଶୟ ଚୁନିଲାଲ ସରସ୍ୱତୀ ଶିଶୁ ମନ୍ଦିର, ମାତା ଲୀଳାବତୀ କନ୍ୟା ବିଦ୍ୟାଳୟ ଓ ମହାଶୟ ଧରମପାଲ ବିଦ୍ୟା ମନ୍ଦିର ଅନ୍ୟତମ। ସେ ଦିଲ୍ଲୀରେ ଗରିବ ଲୋକମାନଙ୍କ ପାଇଁ 250 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ମଧ୍ୟ ସ୍ଥାପନ କରିଛନ୍ତି। ତାଙ୍କ ବାପାଙ୍କ ନାମରେ ଥିବା ଚ୍ୟାରିଟି ଅନୁଷ୍ଠାନ ମହାଶୟ ଚୁନିଲାଲ ଚାରିଟେବଲ ଟ୍ରଷ୍ଟ ଅନେକ ସମାଜ ସେବା କାର୍ଯ୍ୟ ମଧ୍ୟ କରିଥାଏ। ଏମ୍ଡିଏଚ୍ ସନ୍ଦେଶ ନାମରେ ଏକ ପତ୍ରିକା ମଧ୍ୟ ଚଳାଏ, ଯାହା ପରିବାରର ମୂଲ୍ୟବୋଧ ବିଷୟରେ କହିଥାଏ। ଧରମପାଲ ଗୁଲାଟି ତାଙ୍କ ଆତ୍ମଜୀବନୀ ମଧ୍ୟ ଲେଖିଛନ୍ତି। ଏହି ଆତ୍ମଜୀବନୀ ବହିର ନାମ ହେଉଛି ଟାଙ୍ଗେୱାଲା କେସେ ବନା ମସାଲୋଁ କା ସେହେନଶାହ।
ଏହି ବହିରେ ସେ ତାଙ୍କ ବାଲ୍ୟ ଜୀବନଠାରୁ ତାଙ୍କ ସଫଳତାର ରହସ୍ୟ ବିଷୟରେ ଲେଖିଛନ୍ତି। କରୋନା ମହାମାରୀ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥଦାନ କରିବା ସହ ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀଙ୍କୁ 7000 ପିପିଇ କିଟ୍ ବଣ୍ଟନ କରିଛନ୍ତି। 2016 ମସିହାରେ ଏବିସିଆଇ ଆନୁଆଲ ଆୱାର୍ଡସରେ ତାଙ୍କୁ ଇଣ୍ଡିଆନ୍ ଅଫ୍ the year ଭାବେ ନାମିତ କରାଯାଇଥିଲା। 2017 ମସିହାରେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଏକ୍ସେଲେନ୍ସ ପୁରସ୍କାର ପ୍ରଦାନ କରାଯାଇଥିଲା। ଧରମପାଲ ଗୁଲାଟିଙ୍କୁ 2019 ମସିହାରେ ଭାରତର ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। 2020 ଡିସେମ୍ବର 3 ତାରିଖ ଦିନ ଦିଲ୍ଲୀର ମାତା ଚନନ ଦେବୀ ହସ୍ପିଟାଲରେ ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ଘଟିଲା। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।